ପାଇଁ ବନ୍ଧୁ ସାଜିଲା ବଇରୀ ଏବଂ ତ୍ରିକୋଣୀୟ ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ। ଏବଂ ଏଇ ଯେଉଁ ଥର ଗାଡ଼ି ଦେଖୁଛନ୍ତି, ଏଇ ଥର ଗାଡ଼ି ହିଁ ବନ୍ଧୁର ମୁଣ୍ଡ ଗଡ଼େଇ ଦେଇଛି।
ଦୁର୍ଘଟଣା ନୁହେଁ ହତ୍ୟାକାଣ୍ଡ। ତ୍ରିକୋଣୀୟ ପ୍ରେମରୁ ଥର ଗାଡ଼ି ଚଢ଼ାଇ ହତ୍ୟା। ବନ୍ଧୁ ହିଁ ସାଜିଥିଲା ବଇରୀ। ମୁଖ୍ୟ ଅଭିଯୁକ୍ତ ସମେତ ୬ ଗିରଫ। ଗୋଟିଏ ପ୍ରେମିକାକୁ ଦୁଇ ପ୍ରେମିକ। ଶେଷରେ ପ୍ରେମରେ କଣ୍ଟା ସାଜୁଥିବା ପ୍ରେମିକକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର। ଶୁକ୍ରବାର ଚନ୍ଦ୍ରଶେଖରପୁର ଥର ଗାଡ଼ି ଦୁର୍ଘଟଣା ଘଟଣାର ପର୍ଦ୍ଦାଫାଶ। ଦୁର୍ଘଟଣା ନୁହେଁ, ସୁଚିନ୍ତିତ ଉପାୟରେ ଥର ଚଢ଼ାଇ ହତ୍ୟା କରିଥିଲା ନିଜ ପିଲା ବେଳର ବନ୍ଧୁ। ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏକ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତଗାମୀ ଥର। ଦୁର୍ଘଟଣାରେ ବରେନ ରାଉତରାୟଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଦୁଇ ଜଣ ସାଙ୍ଗ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଆରମ୍ଭ କରିଥିଲା ସରଜମିନ ତଦନ୍ତ। ସିସିଟିଭି ଯାଞ୍ଚ ପରେ ପୋଲିସ ହାତରେ ଲାଗିଛି ସାଂଘାତିକ ସୁରାଗ।
ପିଲାମାନେ ଯାଇଥିଲେ ସେମାନେ ଖାଇବାକୁ କାଲି ଆଣିବା ପାଇଁକା। ଏମାନେ 5-6 ଜଣ ଥିଲେ ସେଇ ଥାର୍ଡ଼ ଗାଡ଼ିରେ। ସିଏ କେଉଁଠି ପିଆ ପିଇ କରୁଥିଲେ, ପୋଲିସ ହେରିକା ତାଙ୍କୁ ଗୋଡ଼ାଗୋଡ଼ି କରିଛନ୍ତି। ସେମାନେ କ'ଣ କରୁଛନ୍ତି, ସେଠୁ ଖସି ଆସିଛନ୍ତି। ଏମାନଙ୍କୁ 3-4 ଜଣ ଆସିଥିଲେ ଗୋଟେ ଗାଡ଼ିରେ ଖାଇକି, ତାଙ୍କୁ ଟାର୍ଗେଟ୍ କରିକି ପିଲାମାନଙ୍କୁ ଆଗ ଗାଡ଼ି ବାଡ଼େଇଛନ୍ତି, ତାପରେ ଯାଇକି ଯେଉଁ ହକି ବ୍ୟାଟ୍ରେ ସେଥିରେ ପିଟିଛନ୍ତି, ତାପରେ ଖଣ୍ଡା ଦିହରେ ବି ହାଣିଛନ୍ତି।
ଆମେ ଭୋର 5ଟା 5:30ରେ ଶୁଣିଲୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ଆଉ ଏଠି ଆସିକି ଖବର ଶୁଣୁଛୁ। ଆଉ ଦୋଷୀକି ଦଣ୍ଡ ଚାହୁଁଛୁ, ଆଉ କ'ଣ ଚାହିଁବୁ ଆମେ? ଗୋଟାଏ ବୋଲି ପୁଅ ଦେଲ, କେତେ ଦୁଃଖ କଷ୍ଟରେ ମଣିଷ କରିଦେଲେ।
ଅଭିଯୋଗ ଏଇଟା କି ଯିଏ କରିଛି ତାକୁ ନିହାତି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ହିଁ ନେବୁ। ତା ଉପରେ ହିଁ ଗୋଡ଼େଇକି ତ ମାରିଛନ୍ତି, ଇଣ୍ଟେନ୍ସନାଲି ହିଁ ମାରିଛନ୍ତି, ଜାଣି ଜାଣିକି ହିଁ ମାରିଛନ୍ତି ତାକୁ। ଆଗ କ'ଣ ଗାଡ଼ି ପିଟିଛନ୍ତି, ତାପରେ ସେଇଠୁ 4-5 ଜଣ ଯିଏ ଥିଲେ ସେମାନେ ସବୁ ବାହାରିକି ବାଡ଼େଇଛନ୍ତି ତା ମୁଣ୍ଡକୁ, ପଛ ମୁଣ୍ଡକୁ ହିଁ ବାଡ଼େଇଛନ୍ତି ତାର।
ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଉଭୟ ମୃତ ବରେନ ଓ ସୁରଜ, ଯାହାକୁ ନେଇ ବରେନ ରାଉତରାୟ ଓ ସୁରଜ ବିଶ୍ୱକର୍ମାଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହୋଇଥିଲା। ଏହାପରେ ଅଭିଯୁକ୍ତମାନେ ବରେନକୁ ରାସ୍ତାରୁ ହଟାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ଶୁକ୍ରବାର ବରେନକୁ ଦ୍ରୁତ ବେଗରେ ଆସି ଧକ୍କା ଦେଇଥିଲା କିଲର କାର୍। ଏହା ଦୁର୍ଘଟଣା ନୁହେଁ ହତ୍ୟା ନେଇ ଅଭିଯୋଗ ପରେ ପୋଲିସ ବିଭିନ୍ନ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରମାଣ ଆଧାରରେ ମୁଖ୍ୟ ଅଭିଯୁକ୍ତ ସୁରଜ ବିଶ୍ୱକର୍ମା ଓ ସହଯୋଗୀ ବ୍ରହ୍ମାନନ୍ଦ ଦାସ ଓରଫ ବାପୁ, ଆଶିଷ ଦେହୁରୀ ଓରଫ ପିଣ୍ଟୁ, ସ୍ୱତିକ ଭରଦ୍ୱାଜ ଓରଫ ସରୋଜ, ଚିଦାନନ୍ଦ ଦାସ ଓରଫ ପପୁ ଓ ସୁଧୀର ନାୟକକୁ ଗିରଫ କରିଛି ପୋଲିସ। ତେବେ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଭାବେ ବରେନଙ୍କର ଅନ୍ୟ ଦୁଇ ସାଙ୍ଗ ଅଛନ୍ତି ଓ ଅନ୍ୟ ଅଭିଯୁକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଡିସିପି।
ଯଦି ମିନିମମ୍ କେବଳ ହିଟ୍ ବି ହେଇଛି, କେବଳ ଆକ୍ସିଡେଣ୍ଟ ବି ହେଇଛି ଜାଣି ଶୁଣିକି, ତାହେଲେ ବି ଆମେ ଏଥିରେ ମର୍ଡର ସେକ୍ସନ ଲଗାଉଛୁ। 103 ସବ୍ କ୍ଲଜ୍ 1 ଆମେ ଲଗାଉଛୁ, ୱିଥ୍ କମନ୍ ଇଣ୍ଟେନସନ୍ ତାଙ୍କର ରହୁଛି ସବ୍ 3 ସବ୍ କ୍ଲଜ୍ 5 ଭାରତୀୟ ନ୍ୟାୟ ସଂହିତାରେ ଲାଗୁଛି। ତ ଆମେ ଷ୍ଟାର୍ଟିଂରୁ ହିଁ ଯଦି ସେମାନେ ଆଗରୁ ବି ତାଙ୍କୁ assault କରିଛନ୍ତି କି ଡାଇରେକ୍ଟଲି ଆକ୍ସିଡେଣ୍ଟ କରିଦେଇଛନ୍ତି, ଦୋନୋ କେସେସରେ ତାଙ୍କର ଯେଉଁ ଦଫା ଅଛି ମର୍ଡର ଦଫା ହିଁ ଲାଗିବ। ଏ 6 ଲୋକ ବର୍ତ୍ତମାନ ମର୍ଡର ସେକ୍ସନରେ ହିଁ ଆରେଷ୍ଟ ହେଇକି ଫରୱାର୍ଡ ହେବେ।
ବନ୍ଧୁ ପାଇଁ ବନ୍ଧୁ ସାଜିଲା ବଇରୀ ଏବଂ ବନ୍ଧୁକୁ ମାରିବା ପାଇଁ ପ୍ରୟୋଜିତ ହୋଇଥିଲା ଏଇ ଥର ଗାଡ଼ି। ଏବଂ ଥର ଗାଡ଼ିରେ ପ୍ରଥମେ ଦୁର୍ଘଟଣାର ରୂପ ନେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କିନ୍ତୁ ଏହି ଘଟଣାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଏବଂ ଏହି ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ ଥିବା ଡିସିପି ସୂଚନା ଦେଇଛନ୍ତି। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କୁ ଗିରଫ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘଟଣାର ତଦନ୍ତ ଜୋରଦାର ହେଉଛି ଏବଂ ଆଗକୁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।